ମହାପ୍ରଭୁଙ୍କର ନୀତିକାନ୍ତିରେ ବିଳମ୍ବ। ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ। ସନ୍ଧ୍ୟାର ନୀତି ବିଳମ୍ବିତ ରାତ୍ରିରେ ଶେଷ ହୋଇଛି। ଫଳରେ ରାତ୍ର ପହୁଡ଼ ଓ ଦ୍ୱାରଫିଟା ନୀତି ବିନା ଦୈନନ୍ଦିନ କାମ ଆରମ୍ଭ ହୋଇଥିଲା। ପ୍ରତିଦିନ ଭୋର 4ଟାରୁ ଦ୍ୱାରଫିଟା ନୀତି ଆରମ୍ଭ କରିବା ପାଇଁ ସ୍ଥିର ହୋଇଛି। ହେଲେ ପ୍ରତିଦିନ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ଦ୍ୱାରଫିଟା ନୀତି ହେଉଛି। ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 2019 ମସିହାରେ ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ନୀତି ବିଳମ୍ବ ପାଇଁ ପୁରସ୍କାର କାଟିବା ବା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଧଘଣ୍ଟା ବିଳମ୍ବ ହେଲେ ସେଦିନର ଅଧା ପାଳିଆ ପୁରସ୍କାର ଓ ଅନ୍ୟ ପ୍ରାପ୍ୟ ପାଉଣା ସ୍ଥଗିତ ରଖାଯିବାର ବ୍ୟବସ୍ଥା ରହିଛି। ଘଣ୍ଟାଏ ବିଳମ୍ବ ହେଲେ ସେଦିନର ସମସ୍ତ ପାଳିଆ ପୁରସ୍କାର ଏବଂ ପ୍ରାପ୍ୟ ପାଉଣା କାଟି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ଏହା କାର୍ଯ୍ୟକାରୀ କରାଯାଉନାହିଁ, ଯାହାଦ୍ୱାରା ଶୃଙ୍ଖଳା ଆସିପାରୁନାହିଁ। ଏବେ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ଏପରି ନୀତି ବିଳମ୍ବ ପାଇଁ ଦାୟୀ କିଏ ରହିବେ? ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ପୁଣି ଥରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି ଏବଂ ବାରମ୍ବାର ଏ ବାବଦରେ କୁହାଯାଇଥିଲେ ମଧ୍ୟ କୌଣସି ପ୍ରକାର ସଫଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କାରଣ ଆମେ ଜାଣିଛେ କି ପୂର୍ବରୁ 2019 ମସିହାରେ ନୋଟିସ୍ କରାଯାଇଥିଲା, ଯଦି ଏଭଳି ବିଶୃଙ୍ଖଳା ଦେଖାଯାଏ ତାହେଲେ ପାଉଣା ସେବାୟତଙ୍କର ସ୍ଥଗିତ ରହିବ, ନହେଲେ ପାଉଣାକୁ କାଟି ଦିଆଯିବ। ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଏହା କ'ଣ କେବଳ କାଗଜ କଲମରେ ରହିଯାଇଛି? କୌଣସି ପ୍ରକାର ସେଭଳି କାର୍ଯ୍ୟାନୁଷ୍ଠାନ ହେଉଥିବା ଦେଖିବାକୁ ମିଳୁନାହିଁ। ସୀମାଞ୍ଚଳ।
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ନଜିର ରହିଛି, ଯଦି ନୀତି ବିଶୃଙ୍ଖଳିତ ହୁଏ କିମ୍ବା ନୀତି ବିଳମ୍ବ ହୁଏ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ଏବଂ ତାଙ୍କର ପ୍ରାପ୍ୟ ପାଉଣାକୁ ମଧ୍ୟ କଟାଯାଉଥିଲା। ଏଭଳି ଭାବରେ ଅନେକ ନଜିର ରହିଛି। କିନ୍ତୁ ଗତ କିଛି ଦିନ ଧରିକି ଯେହେତୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଥିଲା ଏବଂ ତାପରେ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି ଏବଂ ନୀତି ମଧ୍ୟ ଅନେକ ରହିଛି, ତାରି ଭିତରେ ମଧ୍ୟ ଶୃଙ୍ଖଳିତ ହେଉଥିଲା ପୂର୍ବରୁ। କିନ୍ତୁ ଏବେ ଦେଖିବାକୁ ମିଳିଛି, କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି, ନୀତି ବିଳମ୍ବ ହେଉଛି ଏବଂ ଗତ ଏକାଦଶୀ ଦିନ ରାତିରେ ମଧ୍ୟ ପହଡ଼ ହୋଇନାହିଁ ମହାପ୍ରଭୁଙ୍କର, ଯାହାଫଳରେ କି ସାଧାରଣ ଭକ୍ତ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ସିଧାସଳଖ ଭାବେ ଆଲୋଚନା କରିବା ସମୟ ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏକି ରଞ୍ଜନ କୁମାର ଦାସ ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗତ କିଛି ଦିନ ଧରି ଦେଖିବାକୁ ମିଳୁଛି ନୀତିରେ ଟିକେ ବିଳମ୍ବ ହେଉଛି, ଯାହାଫଳରେ କି ସାଧାରଣ ଭକ୍ତ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯଦି ପୂର୍ବ ନଜିର କରିବା, ତାହେଲେ 2019ରେ ପରିଚାଳନା କମିଟିରେ ମଧ୍ୟ ଗୋଟେ ସ୍ଥିରୀକୃତ ହୋଇଥିଲା, ଯଦି ନୀତି ବିଳମ୍ବ ହୁଏ ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ କ'ଣ ରହିଛି ସେ ପରିପ୍ରେକ୍ଷୀରେ ନୀତି ଶୃଙ୍ଖଳିତକୁ ନେଇକି?
ଗତ କିଛି ଦିନ ହେଲା ବାହାର ଚନ୍ଦନ ଚାଲିଥିଲା ଏବଂ ତାପରେ ଭିତର ଚନ୍ଦନ କାମ ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଛି ଏବଂ 2 ଦିନ ତଳେ ମଧ୍ୟ ଏକାଦଶୀ ସଂକ୍ରାନ୍ତି ଏକାବେଳେ ପଡ଼ିଗଲା, ତେଣୁ ଭକ୍ତମାନଙ୍କର ସମାଗମ ବହୁ ସଂଖ୍ୟାରେ ହେଇଥିଲା। ତା ଛଡ଼ା ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଯେହେତୁ ମଧ୍ୟ ଦିନବେଳା ଅଧିକ ରହୁଛି, ତେଣୁ ଭକ୍ତମାନଙ୍କର ସମାଗମ ସନ୍ଧ୍ୟା ସମୟରେ ବେଶୀ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ବେଳେବେଳେ କୌଣସି ଜିନିଷ ମନୁଷ୍ୟକୃତ ନ ହେଇକି ମଧ୍ୟ ପରିସ୍ଥିତିକୃତ ହେଇଥାଏ। ତେଣୁ ଆପଣ ଯେଉଁ କଥା କହୁଥିଲେ ଯେ 2019 ମସିହାରେ ଯେଉଁ ନିଷ୍ପତ୍ତି ହେଇଥିଲା ନୀତି ବିଳମ୍ବ ପାଇଁ କାହାକୁ ଦାୟୀ କରାଯିବ, ବେଳେବେଳେ ଯଦି ମନୁଷ୍ୟକୃତ ହେଇଥାଏ ସେଥିପାଇଁ ଆମେ କାହାକୁ ଦାୟୀ କରିବାର ଆବଶ୍ୟକତା ପଡ଼େ। କିନ୍ତୁ ଯେତେବେଳେ ପରିସ୍ଥିତି ହୁଏ ସେଭଳିଆ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦାୟୀ କରିବା ସମ୍ଭବ ହୁଏ ନାହିଁ। ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଜିନିଷ ଏଠି ହୁଏ ବୋଲି ଆମେ ବିଶ୍ୱାସ କରୁଛେ। ତେଣୁ ତାଙ୍କର ଅତିଥିମାନେ ଯେତେବେଳେ ତାଙ୍କ ଘରକୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେ ମଧ୍ୟ ବେଳେବେଳେ ଅନିଦ୍ରା ହେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ବୋଧହୁଏ ତାଙ୍କର ଲୀଳା। ତେଣୁ ଆମେ ତଥାପି ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ବର୍ତ୍ତମାନ ତାକୁ ଶୃଙ୍ଖଳିତ ଆଉ ଟିକେ କରିବା ପାଇଁ, ଆଉ ଟିକେ ସମୟୋଚିତ କରିବା ପାଇଁ। ସମସ୍ତଙ୍କୁ ମଧ୍ୟ ସେ ଅନୁଯାୟୀ ଅନୁରୋଧ କରାଯାଇଛି, ସମସ୍ତ ସେବକମାନଙ୍କୁ ଏବଂ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ମନ୍ଦିର ପ୍ରଶାସନର। ତ ଆମେ ଆଶା କରୁଛୁ ଆଉ ଦିନେ ଦୁଇ ଦିନ ଭିତରେ ଏ ଜିନିଷ ଟିକେ ଶୃଙ୍ଖଳିତ ଆଉ
ସେବାୟତଙ୍କ ସହିତ ଆଲୋଚନା କରିବେ, ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ। ଅନେକ ନୀତିକାନ୍ତି, ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଯଦି ଏମିତି ନୀତି ବିଳମ୍ବ ହୁଏ, ହୁଏତ ରଥଯାତ୍ରା ମଧ୍ୟ ନୀତି ବିଳମ୍ବ ହେଇଯାଇପାରେ।
ରଥଯାତ୍ରାରେ ନୀତି ବିଳମ୍ବ ନ ହେବା ପାଇଁ ମଧ୍ୟ ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛୁ। ଏସବୁ ଯେଉଁ ବର୍ତ୍ତମାନ ବିଳମ୍ବ ହେଇଛି, ଏଗୁଡ଼ିକ ସାମୟିକ ବିଳମ୍ବ। ଏଗୁଡ଼ିକ କୌଣସି ଇଚ୍ଛାକୃତ କାହାରି ନୁହେଁ। କୌଣସି ସେବକ ହୁଅନ୍ତୁ ବା କୌଣସି ଶ୍ରୀମନ୍ଦିରର ଯେତେ କର୍ମଚାରୀ ହୁଅନ୍ତୁ, କେହି କେବେ ଇଚ୍ଛା କରିକି ମହାପ୍ରଭୁଙ୍କ ସେବାରେ ଅବହେଳା କରିବା, ବିଳମ୍ବ କରିବା ଆଦୌ ଗ୍ରହଣୀୟ ନୁହେଁ ଏବଂ ସେଇଟା ମଧ୍ୟ ସମ୍ଭବ ନୁହେଁ। ତେଣୁ ଯାହା ହେଉଛି ଆମେ ତାଙ୍କର ଲୀଳାର ଅଂଶ ବିଶେଷ ବୋଲି ଆମେ ଭାବୁଛୁ। ତେଣୁ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ଭକ୍ତମାନେ ତାଙ୍କର ସବୁଠୁ ପ୍ରିୟ। ତେଣୁ ଆମ ଘରକୁ ଯେତେବେଳେ ଅତିଥିଟିଏ ଆସେ, ଆମେ ବେଳେବେଳେ ଦରକାର ପଡ଼ିଲେ ଆମ ଶେଯ ବି ଛାଡ଼ିବାକୁ ପଡ଼େ, ଆମେ ବି ଅନିଦ୍ରା ହେବାକୁ ପଡ଼େ। ତେଣୁ ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳାର ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରେ।
ବର୍ତ୍ତମାନ ଭିତର ଚନ୍ଦନ ଚାଲିଛି, ଯାହାଫଳରେ ଏଭଳି ନୀତି ବିଳମ୍ବ ରହୁଛି। ଅନେକ ନୀତି ମଧ୍ୟ ଯାହା ଦୈନନ୍ଦିନ ନୀତି ସହିତ ଭିତର ଚନ୍ଦନ ନୀତି ଯେଉଁ ଯୋଡ଼ି ହେଇଯାଉଛି, ଯାହାଫଳରେ ବିଳମ୍ବ ହେଉଛି କି?
ହଁ, ପ୍ରଥମ କଥା ତ ମୁଁ କହିଥିଲି, ଭିତର ଚନ୍ଦନ ନୀତି ଯୋଗୁଁ ସାମାନ୍ୟ ବିଳମ୍ବ ହେଉଛି। ତା ଛଡ଼ା ଭକ୍ତମାନଙ୍କର ସମାଗମଟା ସନ୍ଧ୍ୟା ସମୟରେ ବେଶୀ ହେଉଛି, କାରଣ ଦିନରେ ଖରାରେ ଲୋକ ଠିଆ ହେବା ସମ୍ଭବ ହେଉନି, ବୁଲିବା ସମ୍ଭବ ହେଉନାହିଁ। ତେଣୁ ଅଧିକାଂଶ ଭକ୍ତମାନେ ଆସୁଛନ୍ତି, ବିଭିନ୍ନ ନିବାସରେ, ଭକ୍ତ ନିବାସରେ ରହୁଛନ୍ତି ବା ହୋଟେଲରେ ରହୁଛନ୍ତି। ସମସ୍ତେ ପସନ୍ଦ କରୁଛନ୍ତି ସନ୍ଧ୍ୟା ସମୟରେ ଆସିବା ପାଇଁ। ତେଣୁ ଏକା ସମୟରେ ଗହଳି ସେ ସମୟରେ ବୃଦ୍ଧି ପାଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଯେହେତୁ ଗ୍ରୀଷ୍ମାବକାଶ ମଧ୍ୟ ଅନେକ ଜାଗାରେ ଆରମ୍ଭ ହୋଇଯାଇଛି, ବଙ୍ଗୀୟ ଭକ୍ତମାନେ ବହୁତ ଆସିଛନ୍ତି, ଓଡ଼ିଶାର ମଧ୍ୟ ସ୍କୁଲ କଲେଜ ବନ୍ଦ ଥିବାରୁ ଅନେକ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଧରି ଆସୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମୟରେ 25-30 ହଜାର ଲୋକ ଏଠି ରହିବା କଥା, ସେହି ସମୟରେ ପାଖାପାଖି ଲକ୍ଷାଧିକ ଲୋକ ସମାଗମ ହେଉଛି। ତେଣୁ ଏ ସବୁକୁ ଆଖି ଆଗରେ ରଖିକି ଆମକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ୁଛି। ଆମେ କୌଣସି ଜିନିଷଟାକୁ ଆମେ ତ୍ୟାଗ କରିପାରିବାନି, ଭକ୍ତମାନଙ୍କ ସୁବିଧାକୁ ଆମେ ତ୍ୟାଗ କରିପାରିବାନି କି ମହାପ୍ରଭୁଙ୍କ ନୀତିକୁ ମଧ୍ୟ ଆମେ ତ୍ୟାଗ କରିପାରିବା ନାହିଁ। ତେଣୁ ସବୁକୁ ଆଖି ଆଗରେ ରଖିକି ଆମେ ସମନ୍ୱୟ ରକ୍ଷା କରି କରୁଛୁ।
ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯେ ନୀତି ମଧ୍ୟ ବିଳମ୍ବ ନ ହେବ, ତା ଉପରେ ବେଶୀ ଗୁରୁତ୍ୱ
ତାପରେ ମଧ୍ୟ ଆମେ ଆଲୋଚନା କରିଛୁ ସବୁ ନିଯୋଗର ତ। ତା ଛଡ଼ା 20 ତାରିଖ ଦିନ ଶନିବାରରେ ମଧ୍ୟ ଆମେ ନୀତି ନିର୍ଘଣ୍ଟ ସ୍ଥିର କରିବା ପାଇଁ ଗୋଟେ ବୈଠକ ଅଛି ଏବଂ ସେଦିନ ମଧ୍ୟ ଛତିଶା ନିଯୋଗର ସବୁ ନିଯୋଗର କର୍ମଚାରୀ ମାନେ ସେବାୟତମାନଙ୍କୁ ଆମେ ଆଲୋଚନା ପାଇଁ ରଖିଛୁ। ମୁଖ୍ୟତଃ ଦାୟିତ୍ୱ ଆମର ରହୁଛି ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ, ସମୟୋଚିତ ଭାବରେ ହେବ। ତେଣୁ ଏଗୁଡ଼ିକ ସାମୟିକ ଦୈନନ୍ଦିନ କାର୍ଯ୍ୟରେ ଆମର କିଛି କିଛି ସବୁଦିନ ପ୍ରତ୍ୟେକ ମଣିଷର ମଧ୍ୟ ବିଳମ୍ବ ହେଇଥାଏ। ତେଣୁ ସେଇଟାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଦୂର କରିବା ପାଇଁ। କିନ୍ତୁ ମୁଖ୍ୟତଃ ଆମର ଫୋକସ୍ ରହୁଛି ବର୍ତ୍ତମାନ ଯେମିତି ଘୋଷଯାତ୍ରା ଯେମିତି ଶୃଙ୍ଖଳିତ ଭାବରେ ହେବ।
ଯଦି ଆଗକୁ ନୀତି ଶୃଙ୍ଖଳିତ ନହେଲା, ତାପରେ ସେମାନଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହେଇପାରେ।
ନିଶ୍ଚିତ ଭାବରେ ଯେଉଁଠି ମାନବକୃତ ଅସୁବିଧା ହେବ, ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କେହି ଯଦି ସେମିତି ଅସୁବିଧା ସୃଷ୍ଟି କରିବା ପାଇଁ ଗୋଟେ କରିବେ କାର୍ଯ୍ୟ, ତାହେଲେ ତାଙ୍କୁ ସେଠି ନିଶ୍ଚିତ ଭାବରେ ନୋଟିସ୍ ହେବ। ଏ ଦିଗରେ ମ୍ୟାନେଜିଂ କମିଟିର ଯେଉଁ ନିଷ୍ପତ୍ତି ହେଇଛି, ତାହା ଚୂଡ଼ାନ୍ତ।
ସାର୍, କ'ଣ ନିଷ୍ପତ୍ତି ହେଇଛି?
ନିଷ୍ପତ୍ତି ହେଇଛି, ଯେଉଁମାନେ ଗୋଟେ କମିଟି ରହିବ ଏବଂ ସେମାନେ ୱାଚ୍ କରିବେ ରେଗୁଲାରଲି ଯେ କେଉଁମାନଙ୍କର ଅବହେଳାରୁ ଏସବୁ ଜିନିଷ ନୀତି ବିଳମ୍ବ ହେଉଛି। ତେଣୁ ଯଦି ନିର୍ଦ୍ଧାରିତ କୌଣସି ବ୍ୟକ୍ତିର ଅବହେଳା ଯୋଗୁଁ ଏଇଟା ହୁଏ ବୋଲି ଜଣାପଡ଼େ, ତାହେଲେ ତାଙ୍କୁ ମଧ୍ୟ ନୋଟିସ୍ କରାଯିବ। ଅନ୍ୟାନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ।
ନିଶ୍ଚିତ ଭାବେ ସୌମ୍ୟ ଆଲୋଚନା କରିଥିଲେ, ଯେହେତୁ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଭିତରେ ଚନ୍ଦନ ଚାଲିଛି, ସେଥିପାଇଁ ନୀତି ମଧ୍ୟ ଅନେକ ରହୁଛି, ଯୋଡ଼ି ହେଇକି ରହୁଛି ଏବଂ ଯାହାଫଳରେ କି କହିପାରିବା ମହାପ୍ରଭୁଙ୍କ ଏଭଳି ଭାବରେ ନୀତିର ବିଳମ୍ବ ହେଉଛି ଏବଂ ଏହା ମନୁଷ୍ୟକୃତ ନୁହଁ ବୋଲି ସିଧାସଳଖ କୁହାଯାଇଛି। ଆଉ ଯେବେ ମନୁଷ୍ୟକୃତ ଭାବେ ନୀତି ବିଳମ୍ବ ହେବ, ତେବେ ସମ୍ପୃକ୍ତ ସେବାୟତ, ସମ୍ପୃକ୍ତ ପାଳିଆ ସେବାୟତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ରହୁଛି ଏବଂ ନୀତି କେତେ ସମନ୍ୱୟ ରକ୍ଷା କରାଯାଇକି ନୀତି ଶୃଙ୍ଖଳିତ ଅଛି, ତା ଉପରେ ସମସ୍ତ ନଜର ରହିବ।
କେମିତି ସମନ୍ୱୟ ରକ୍ଷା କରାଯାଇ ନୀତିକୁ ଶୃଙ୍ଖଳିତ ଭାବରେ କରାଯାଉଛି, ତାପରେ ରହିବ ସମସ୍ତଙ୍କ ନଜର। କାରଣ ମହାପ୍ରଭୁଙ୍କର ଇଏ ହେଉଛି ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ଯଦି ନୀତିକାନ୍ତି ବିଳମ୍ବ ହେଉଛି, ଯଦି ଅନିଦ୍ରା ରଖାଯାଉଛି ବା ଖାଇବାକୁ ଦିଆଯାଉ ନାହିଁ, ଏହାର ଏକ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ ଅସନ୍ତୋଷ ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।